ବିଶ୍ବ ମହିଳା ଦିବସ ଅବସରରେ ସୁମଣ୍ଡଳରେ ବିଜେଡିର ମହିଳା ସମାବେଶ। ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପାଳନ ଅବସରରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସୁମଣ୍ଡଳରେ ବିଜୁ ଜନତା ଦଳ ପକ୍ଷରୁ ଏକ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ 8 ମାର୍ଚ୍ଚରେ ପୃଥିବୀ ସାରା ପାଳନ କରାଯାଉଛି ମହିଳା ଦିବସ। ବିଶ୍ୱର ବିଭିନ୍ନ କ୍ଷେତ୍ରରେ ମହିଳାଙ୍କ ପ୍ରତି ସମ୍ମାନ, ପ୍ରଶଂସା, ରାଜନୈତିକ, ସାମାଜିକ ଉପଲବ୍ଧି ଉପଲକ୍ଷେ ଏହି ଦିବସ ପାଳନ କରାଯାଉଛି। ବ୍ଲକର ବିଜେଡି ପକ୍ଷରୁ ସୁମଣ୍ଡଳଠାରେ ଆୟୋଜିତ ମହିଳା ସମାବେଶରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ମହିଳାମାନଙ୍କୁ ସମ୍ବୋଧିତ କରିଥିଲେ। ମହିଳା ସଶକ୍ତିକରଣ ତୃଣମୂଳ ସ୍ତରରେ ପହଞ୍ଚି ପାରିଛି। ପଞ୍ଚାୟତିରାଜ ସଂସ୍ଥାଗୁଡ଼ିକରେ ଦାୟିତ୍ୱ ନେଇଥିବା ମହିଳାମାନେ ଗାଁର ବିକାଶ ପ୍ରତି ସମ୍ପୂର୍ଣ୍ଣ ଭାବେ ପ୍ରତିଶ୍ରୁତିବଦ୍ଧ ହୋଇ କାମ କରୁଛନ୍ତି। ବିକାଶ ପ୍ରକ୍ରିୟାରେ ସେମାନଙ୍କ ନେତୃତ୍ୱ ଓ ଦକ୍ଷତା ସ୍ପଷ୍ଟ ପ୍ରତିଫଳନ ବୋଲି କହିଛନ୍ତି ବିଧାୟିକା। ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକରେ ମହିଳାମାନଙ୍କୁ ଦାୟିତ୍ୱ, ମିଶନ ଶକ୍ତି ଓ ମମତା ପରି କାର୍ଯ୍ୟକ୍ରମ ଜରିଆରେ ମହିଳାମାନଙ୍କ ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ସଶକ୍ତିକରଣ ହୋଇପାରିଛି ବୋଲି ମଧ୍ୟ ବିଧାୟିକା କହିଛନ୍ତି। ବ୍ଲକ ଅଧ୍ୟକ୍ଷା ରାଜଲକ୍ଷ୍ମୀ ଦୋରା, ଜିଲ୍ଲା ପରିଷଦ ସଦସ୍ୟ ଗୀତାଞ୍ଜଳି ଭୂୟାଁଙ୍କ ସମେତ ବିଜେଡିର ମହିଳା ସଭାପତି, ସମ୍ପାଦକ ପ୍ରମୁଖ ଉପସ୍ଥିତ ରହି ମହିଳାମାନେ କିଭଳି ଆଗକୁ ସଶକ୍ତିକରଣ ହେବେ ସେ ନେଇ ନିଜ ନିଜର ମତବ୍ୟକ୍ତ କରିଥିଲେ।
ମହିଳାମାନଙ୍କୁ, ସମଗ୍ର ମହିଳା ଜାତିକୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆପଣମାନେ ଏଠି ଦେଖିଥିବେ, ବିଜୁ ଜନତା ଦଳ ତରଫରୁ ଆମେ ଏକ ବିଶାଳ ମହିଳା ସମାବେଶର ଆୟୋଜନ କରିଥିଲୁ। ଆମର ମହିଳାମାନେ ଅନେକ କାର୍ଯ୍ୟକ୍ରମ ସାରି ଆଜି ଏଠି ଯୋଗ ଦେଇଥିଲେ। ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ମିଶନ ଶକ୍ତିକୁ ଗୋଟିଏ ନୂଆ ଡିପାର୍ଟମେଣ୍ଟ ଭାବରେ ପରିଣତ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଗାମୀ ଭବିଷ୍ୟତରେ ମିଶନ ଶକ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ମହିଳାଙ୍କର ଅଗ୍ରଗତି କ୍ଷେତ୍ରରେ, ମହିଳାଙ୍କର ଉନ୍ନତି କ୍ଷେତ୍ରରେ, ମହିଳାଙ୍କ ବିକାଶ କ୍ଷେତ୍ରରେ।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।